ନମସ୍କାର, ଜୟ ଜଗନ୍ନାଥ। ଏଇଟା ଆମର ନମ୍ବର ସିଷ୍ଟମର କ୍ଲାସ୍ ନମ୍ବର 2। ୟା ପୂର୍ବରୁ ଗୋଟେ କ୍ଲାସ୍ ଆମର ନମ୍ବର ସିଷ୍ଟମରେ ଅଲରେଡ଼ି ହେଇସାରିଛି। ତା'ର ଲିଙ୍କ୍ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଯାଇ ମଧ୍ୟ ଚେକ୍ କରିପାରିବେ। ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ କହିଛି ନା 3897 ଇଣ୍ଟୁ 999। ଏଇ 999ଟାକୁ ଆମେ ଭାଙ୍ଗିପାରିବା କ'ଣ ନା 1000 ମାଇନସ୍ 1 ବୋଲି, ଠିକ୍ ଅଛି। ତାପରେ ବଣ୍ଟନ ନିୟମ ହିସାବରେ କ'ଣ ହେଇଯିବ ନା 3897ରେ 1000 ମଲ୍ଟିପ୍ଲାଏ ହେଇଯିବ, ମାଇନସ୍ ୱାନ୍ଟା ଯେଉଁଟା କରିଥିଲେ ଏଇଟା ଏଥିରେ ମଲ୍ଟିପ୍ଲାଏ ହେବ, ମାଇନସ୍ ଏଇଟା ଏଥିରେ ମଲ୍ଟିପ୍ଲାଏ ହେଇଯିବ। 3897ରେ 1000 ମଲ୍ଟିପ୍ଲାଏ କଲେ କେତେ ହେବ ନା 3897000, ଠିକ୍ ଅଛି। ୱାନ୍ ମଲ୍ଟିପ୍ଲାଏ କଲେ କେତେ ହେବ ନା 3897, ମଝିରେ ମାଇନସ୍ ଚିହ୍ନ ଅଛି ତ ମାଇନସ୍ କରିଦେବା। କେତେ ହେଲା ନା 10ରୁ 7 ଗଲେ 3, 0 1 3 9 8 3, ଠିକ୍ ଅଛି। ଆନ୍ସର୍ ହେଲା କେତେ ନା 3893103। ତ ଅପସନ୍ ନମ୍ବର ଡିରେ ଆମର ଏ ଆନ୍ସର୍ଟି ଅଛି। ଅପସନ୍ ନମ୍ବର ଡି ହେଇଯିବ କରେକ୍ଟ ଆନ୍ସର୍। ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ କ'ଣ କହିଛି ନା if a and b be positive integers such that a square minus b square equal to 19 ଦେଇଛି। କହିଛି କ'ଣ ନା a square minus b square ଯେମିତି 19 ହେଇଯିବ, then the value of a ହେଇଛି। ଦେଖିବା ଅପସନ୍, ଆପଣ ଏଇଟା ଟ୍ରାଏଲ୍ ମେଥଡ଼ କରିଦିଅନ୍ତୁ, ହେଇଯିବ। ଦେଖନ୍ତୁ a square minus b square ସମାନ 19 ଦେଇଛି। ସପୋଜ୍ ମୁଁ ଏର ଭ୍ୟାଲୁ ନେଲି 10 ମାଇନସ୍ 9ର ସ୍କୋୟାର, ଠିକ୍ ଅଛି। 10ର ସ୍କୋୟାର କେତେ ହେଇଗଲା ନା 100 ମାଇନସ୍ 81 ସମାନ ଏଇଟା ହେଲା କେତେ 19। ଏଇଠି ଆମକୁ ଆନ୍ସର୍ଟି ମିଳିଗଲା। ତାହେଲେ ନେକ୍ସଟ ଅପସନ୍ ଗୁଡ଼ା ପୁଟ୍ କରି ଦେଖିଦେବା। 9 ଅଛି, 9ର ସ୍କୋୟାର ମାଇନସ୍ 8ର ସ୍କୋୟାର 81 ମାଇନସ୍ 64, ଠିକ୍ ଅଛି। ତ ଆନ୍ସର୍ ଆସିଲାନି କେତେ 5ରେ 1, 11 4 ଗଲେ 7, ଏଇଟା ହେବନି। ତାପରେ ଅଛି କେତେ ନା 8, 8ର ସ୍କୋୟାର 64 ମାଇନସ୍ 7ର ସ୍କୋୟାର 49, 14 9 ଗଲେ 5 ଆସିଲାଣି, ଏଇଟା ହେବନି। 7ର ସ୍କୋୟାର ମାଇନସ୍ 6ର ସ୍କୋୟାର, 7ର ସ୍କୋୟାର 49 ମାଇନସ୍ 36, ଏଇଟା ମଧ୍ୟ ହେବନି। ଆନ୍ସର୍ ଆସୁଛି 13। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 10ର ସ୍କୋୟାର ମାଇନସ୍ 9ର ସ୍କୋୟାର। ତାପରେ ପ୍ରଶ୍ନ କ'ଣ କହିଲା ନା then the value of a। A ଏଠି କିଏ ନା 10ର ସ୍କୋୟାର ନେଇଥିଲେ, ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା 10, ଠିକ୍ ଅଛି। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। If a number is divisible by both 11 and 13, then it must be necessarily। କହିଛି ଯଦି ଗୋଟିଏ ସଂଖ୍ୟା ଉଭୟ 11 ଆଉ 13 ଦ୍ୱାରା ବିଭାଜ୍ୟ ତାହେଲେ ଇଏ କ'ଣ ପାଳନ କରିବ, ଠିକ୍ ଅଛି। ଦେଖିବା ଅପସନ୍ରେ କ'ଣ କ'ଣ ଦେଇଛି ନା 429 ସଂଖ୍ୟାଟି 429 ହେବ ନା ଡିଭିଜିବୁଲ୍ ବାଇ 11 ପ୍ଲସ୍ 13 ନା ଡିଭିଜିବୁଲ୍ ବାଇ 13 ମାଇନସ୍ 11 ନା ଡିଭିଜିବୁଲ୍ ବାଇ 11 ଇଣ୍ଟୁ 13। ଆପଣ ଜାଣିଥିବେ 6 ଦ୍ୱାରା ବିଭାଜ୍ୟ ସଂଖ୍ୟାର ସୂତ୍ର କ'ଣ ନା ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ତାହେଲେ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ଏଇଟା କେମିତି ପାଇଲେ ନା 2ରେ 3 ମଲ୍ଟିପ୍ଲାଏ କରିଦେଲେ ତ 6 ହେଲା। ତାମାନେ ଯେଉଁ ସଂଖ୍ୟା ଉଭୟ 2 ଆଉ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟାଟି 6 ଦ୍ୱାରା ବିଭାଜ୍ୟ। ସେମିତି ଯେଉଁ ସଂଖ୍ୟା ଉଭୟ 11 ଆଉ 13 ଦ୍ୱାରା ବିଭାଜ୍ୟ ତାହେଲେ ସେ ସଂଖ୍ୟାଟି କ'ଣ ହେବ ନା 11 ଇଣ୍ଟୁ 13 ଦ୍ୱାରା ବିଭାଜ୍ୟ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number D, divisible by 11 into 13। ଦେଖିବା ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି, the smallest number by which 66 must be multiplied to make the result divisible by 18। କ'ଣ କହିଲା ନା the smallest number by which 66, 66ଟା କ'ଣ ହେବ ନା ମଷ୍ଟ ବି ମଲ୍ଟିପ୍ଲାଏଡ୍, 66 ମଲ୍ଟିପ୍ଲାଏ କଲେ ମାନେ 66ରେ କେଉଁ ଛୋଟ ନମ୍ବରଟି ମଲ୍ଟିପ୍ଲାଏ ହେଲେ ସେଇଟା ଡିଭିଜିବୁଲ୍ ବାଇ 18 ହେବ। ଦେଖିବା ଅପସନ୍ରେ କ'ଣ କ'ଣ ଅଛି। ଅପସନ୍ ଛାଡ଼ନ୍ତୁ, ଆମର ଦେଇଛି କେତେ ନା 66, 66 ଭାଙ୍ଗିବି ଯଦି କେତେ ହେଲା ନା 11 ଇଣ୍ଟୁ 6, ଠିକ୍ ଅଛି। ତାହେଲେ ଆ ପୂର୍ବରୁ ଯେଉଁ କୋଶ୍ଚିନ୍ଟି ପଢ଼ିଲେ ସେଇ ହିସାବରେ ଯେଉଁ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ତାର କ'ଣ ସୂତ୍ର ହେବ ନା 18 ଦ୍ୱାରା ବିଭାଜ୍ୟ କେଉଁ ସଂଖ୍ୟା ହେବ ନା ଯେଉଁ ସଂଖ୍ୟା ଉଭୟ 6 ଆଉ 3 ଦ୍ୱାରା ବିଭାଜ୍ୟ ସେ ସଂଖ୍ୟା 18 ଦ୍ୱାରା ବିଭାଜ୍ୟ ହେବ। ତାମାନେ 6ରେ 3 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ କ'ଣ ହେବ ନା ଏଠି ଆମର 6 ଅଛି, ତେଣୁ ଆମକୁ କ'ଣ ନା 3 ମଲ୍ଟିପ୍ଲାଏ କରିବା ପାଇଁ ପଡ଼ିବ। ତାହେଲେ ଯଦି ଆମେ 66ରେ 3 ମଲ୍ଟିପ୍ଲାଏ କରିଦେଉଛେ ସେ ସଂଖ୍ୟାଟି କ'ଣ 18 ଦ୍ୱାରା ବିଭାଜ୍ୟ ହେବ। କାହିଁକି ନା 66 ଇଣ୍ଟୁ 3, ଏପଟେ 3 ମଲ୍ଟିପ୍ଲାଏ କଲେ ଏପଟେ ମଧ୍ୟ 3 ମଲ୍ଟିପ୍ଲାଏ କଲେ, ତ ଏବେ 6 ଇଣ୍ଟୁ 3 ଏପଟେ ଅଛି, ତ ଏ ସଂଖ୍ୟାଟି 18 ଦ୍ୱାରା ବିଭାଜ୍ୟ। ତାମାନେ 66ରେ ଆମେ ଯଦି 3 ମଲ୍ଟିପ୍ଲାଏ କରିଦେବା ଏ ସଂଖ୍ୟାଟି କ'ଣ 18 ଦ୍ୱାରା ବିଭାଜ୍ୟ ହେଇଯିବ। ତାହେଲେ କହିଛି ଯେହେତୁ ସ୍ମଲେଷ୍ଟ ନମ୍ବର ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ। 6 ମଲ୍ଟିପ୍ଲାଏ କଲେ ମଧ୍ୟ ହେବ, 9 କଲେ ମଧ୍ୟ ହେବ, 18 କଲେ ମଧ୍ୟ ହେବ, କିନ୍ତୁ ଯେହେତୁ ସ୍ମଲେଷ୍ଟ ନମ୍ବର କହିଛି ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ଏ 3। ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍ କ'ଣ କହିଛି ନା the sum of all the prime numbers from 1 to 20 is। ୟାର ସେମିତି କିଛି ସ୍ପେସିଫିକ୍ ଫର୍ମୁଲା ନାହିଁ, 1 ଟୁ 20ର ସବୁ ପ୍ରାଇମ୍ ନମ୍ବର ବାହାର କରିବା ପାଇଁ ପଡ଼ିବ। ପ୍ରାଇମ୍ ନମ୍ବର ଜାଣିଥିବେ ଯାହାକୁ କୁହାଯାଏ କ'ଣ ନା ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା କାହାକୁ କୁହାଯାଏ? ଯେଉଁ ସଂଖ୍ୟାର ସମୁଦାୟ ଦୁଇଟି ଗୁଣନକ ଥାଏ। ଦୁଇଟି କ'ଣ କ'ଣ ନା 1 ଏବଂ ସେଇ ସଂଖ୍ୟା ନିଜେ, ସେଇ ସଂଖ୍ୟା ନିଜେ, ଠିକ୍ ଅଛି। ଦେଖିବା ଆମର 1ରୁ 20 ଭିତରେ କ'ଣ କ'ଣ ଅଛି। 2, 3, 5 7 9 ହେବନି, 11 13 17 19। ଠିକ୍ ଅଛି। କ'ଣ କହିଛି ନା ଦ ସମ୍ ଅଫ୍, ଏହାର କ'ଣ ନା ସବୁ ଗୁଡ଼ାର ସମ୍ 2, ଏଗୁଡ଼ା ସବୁ କ'ଣ ନା ମିଶାଇ ଦେବେ। ଠିକ୍ ଅଛି। ମିଶାଇ ଦେଲେ କେତେ ହେଲା? 2 3 5, 5 5 10, 7 17, 17 11 କେତେ ହେଲା ନା 28। ଠିକ୍ ଅଛି। ଏଠି ହେଲା କେତେ? 13 17 କେତେ ହେଲା ନା 30। ଏଠି ଅଛି କେତେ ନା 19। ମିଶାଇ ଦିଅନ୍ତୁ, କେତେ ହେଲା? 9 8 17, 7 ହେଲା 1, 1 2 3 3 6 1 7, କେତେ ହେଲା ନା 77। ଠିକ୍ ଅଛି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା ଅପସନ୍ ନମ୍ବର ସି, 77। ଦେଖନ୍ତୁ, ନେକ୍ସଟ କ୍ୱେଶ୍ଚିନ୍ କ'ଣ କହିଛି? The sum of the place value. Place value ମାନେ ହେଉଛି କ'ଣ ନା ସ୍ଥାନୀୟ ମାନ। ପ୍ଲେସ୍ ଭ୍ୟାଲୁ ମାନେ ହେଉଛି ସ୍ଥାନୀୟ ମାନ। ଠିକ୍ ଅଛି। ଆଉ ଥରେ ପ୍ରଶ୍ନ ପଢ଼ନ୍ତୁ। The sum of the place value of 3 in the number is ଏତିକି ଇଜ୍। ଠିକ୍ ଅଛି। କହିଲା କ'ଣ ନା ପ୍ଲେସ୍ ଭ୍ୟାଲୁ 3, 3ର ପ୍ଲେସ୍ ଭ୍ୟାଲୁ 3। ଏଠି ଦେଖନ୍ତୁ, ଗୋଟେ ଅଛି କ'ଣ ନା ଦଶକ ସ୍ଥାନରେ, ତ ତା'ର ପ୍ଲେସ୍ ଭ୍ୟାଲୁ କେତେ ହେଇଗଲା ନା 30। ଆଉ ଗୋଟେ ଅଛି କେଉଁଠି? ଏଇଠି ଅଛି। ତ ଏହାର ପ୍ଲେସ୍ ଭ୍ୟାଲୁ କେତେ ହେଲା ନା 1 2 3, ଶୂନ ଲାଗିଯିବ। ୟାର କ'ଣ କହିଛି ନା the sum of the place value, ତ ଏହାର ଯୋଡ଼ିଦେଲେ କେତେ ହେଇଗଲା ନା 3030। ୟାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C is the correct answer. ଭାବୁଛି ବୁଝିପାରିଥିବେ, ଜମାରେ ବି କନଫ୍ୟୁଜ୍ ହେବେ ନାହିଁ। ହଁ, ଏଇଟା ଗୋଟେ ବଢ଼ିଆ କ୍ୱେଶ୍ଚିନ୍ ଅଛି, exam oriented question. The unit digit. Unit digit ମାନେ ହେଉଛି କ'ଣ ନା ଏକକ ସ୍ଥାନର ଥିବା ଅଙ୍କ, ଏକକ ସ୍ଥାନରେ ଥିବା ଅଙ୍କ ଇନ୍ the product of ଏତିକି। ଏକକ ସ୍ଥାନରେ ଥିବା ଅଙ୍କ ମାନେ ଆମର ସବୁବେଳେ ମନେ ରଖିବେ, କେବଳ ଏକକ ଘରକୁ ହିଁ ଗୁଣନ କରିବେ। ଏଠି ଦେଖନ୍ତୁ, 4ରେ 8 ଗୁଣିଲେ କେତେ ହେଲା? 32। ଠିକ୍ ଅଛି। ଏଠି 7ରେ 3 ଗୁଣିଲେ କେତେ ହେଲା? 21। ୟାର ଏକକ ସ୍ଥାନରେ କେତେ ଅଛି? 2। ୟାର ଏକକ ସ୍ଥାନରେ କେତେ ଅଛି? 1। 2ରେ 1 ଗୁଣିଲେ କେତେ ହେଲା ନା 2। ୟାର କରେକ୍ଟ ଆନ୍ସର୍ କେତେ ହେଇଯିବ? ଅପସନ୍ ନମ୍ବର ଏ, 2। ମନେ ରହିଲା? ଆଉ ଥରେ କହିଦେଉଛି। ଏଠି ଦେଖନ୍ତୁ, ଏକକ ଅଙ୍କ ପଚାରିଛି ମାନେ କେବଳ ଏକ ଘରୁ ଗୁଣିବେ। 4, ୟାର ଏକ ଘର 8 ଅଛି, 8କୁ ଗୁଣିଲେ କେତେ ହେଲା ନା 32। ଠିକ୍ ଅଛି। ୟାର ଏକ ଘରେ 7 ଅଛି, ୟାର 3 ଅଛି, 21। 7ରେ 3 ଗୁଣିଲେ 21। ବର୍ତ୍ତମାନ ଏ 32ରେ ଏକ ଘରେ 2 ଅଛି, 21ରେ ଏକ ଘରେ 1 ଅଛି। 2ରେ 1 ଗୁଣିଲେ କେତେ ହେଲା ନା 2। ତ ୟାର ଏକ ଘରେ ଏ ଚାରିଟି ଯାକ ଗୁଣିଲେ ମଧ୍ୟ ୟାର ଏକ ଘରେ କେତେ ଆସିବ ନା 2 ଆସିବ। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ନା the prime number dividing 143। 143 କହିଛି କ'ଣ ନା ପ୍ରାଇମ୍ ନମ୍ବର ଯେଉଁଟା କ'ଣ 143 ଦ୍ୱାରା ବିଭାଜ୍ୟ ହେଉଛି and leaving a remainder of 3। 3 କ'ଣ ଦେଉଛି ନା ଭାଗଶେଷ ଦେଉଛି। ସଂଖ୍ୟାଟି କେତେ ଥିଲା ନା 143, 3 ଦେଉଛି ଭାଗଶେଷ। ତାହେଲେ କେତେ ହେଇଗଲା ନା 3 ମାଇନସ୍ କରିଦେବା, କେତେ ହେଇଗଲା ନା 140। କହିଛି ଏଇ ସଂଖ୍ୟାଟି କାହା ଦ୍ୱାରା ବିଭାଜ୍ୟ, କେଉଁ ପ୍ରାଇମ୍ ନମ୍ବର ବା କେଉଁ ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ? 2 ଆଉ 11, 2 ଦ୍ୱାରା ତ ବିଭାଜ୍ୟ ହେଉଛି କିନ୍ତୁ 11 ଦ୍ୱାରା ବିଭାଜ୍ୟ ହେଉନି। 3 7, 7 ଦ୍ୱାରା ତ ବିଭାଜ୍ୟ ହେଇଯାଉଛି କିନ୍ତୁ 3 ଦ୍ୱାରା ବିଭାଜ୍ୟ ହେଉନି। କାହିଁକି ନା 1 4 5 0 5 ହେଉଛି। 5 7, 5 ଦ୍ୱାରା ବିଭାଜ୍ୟ ହେଉଛି, 7 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉଛି। 11 13, 11 13, 11 ଦ୍ୱାରା ବିଭାଜ୍ୟ ହେଉନି, 13 ଦ୍ୱାରା ମଧ୍ୟ ବିଭାଜ୍ୟ ହେଉନି। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଯିବ ନା option number C, 5 and 7। ଠିକ୍ ଅଛି। Next question, which of the following numbers is a multiple of 8? 8 ଦ୍ୱାରା କେଉଁ ସଂଖ୍ୟାଟି ବିଭାଜ୍ୟ? 8 ଦ୍ୱାରା ବିଭାଜ୍ୟର ଫର୍ମୁଲା ଟିକେ ମନେ ପକାଇ ଦେଉଛି ଆପଣମାନଙ୍କର ନା ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ଘରେ ଥିବା ଅଙ୍କର ଅଙ୍କ ଯଦି 8 ଦ୍ୱାରା ବିଭାଜ୍ୟ ହୁଏ ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ, କିମ୍ବା ଯଦି ଏକକ, ଦଶକ, ଶତକ ଘରେ ଶୂନ ଅଛି ତାହେଲେ ସେ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ମନେ ରହିଲା? ଯେଉଁ ସଂଖ୍ୟାର ଏକକ, ଦଶକ, ଶତକ ଘରେ ଥିବା ସଂଖ୍ୟାଟି ଯଦି 8 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟାଟି 8 ଦ୍ୱାରା ବିଭାଜ୍ୟ। ତାହେଲେ ଏଠି କ'ଣ କରିବା ନା ଗୋଟେ ଗୋଟେ ଦେଖି ଦେଖି ଯିବା। 872 8 ଦ୍ୱାରା ବିଭାଜ୍ୟ ହେଉଛି କି ନାହିଁ? 8 କେ 8, 8 0 0, 8 9 72, ଏଇଟା ବିଭାଜ୍ୟ ହେଇଗଲା। ଏଇଟା ଆମକୁ ଆନ୍ସର୍ ମିଳିଗଲା। ତ ଏହାର କରେକ୍ଟ ଆନ୍ସର୍ କ'ଣ ନା ଅପସନ୍ ନମ୍ବର ଏ। ଆପଣ ବାକି ଗୁଡ଼ାରେ ମଧ୍ୟ ପୁଟ୍ କରି ଦେଖିପାରିବେ। ଏଠି ଦେଖନ୍ତୁ 972 ଅଛି। 972 ହେଲେ କେତେ ହେଲା ନା 8 କେ 8, 1 ବଳିଲା 17, 8 ଦୁଣେ 16, 1 ବଳିଲା 12, 8 କେ 8, 4 ଆସିଯାଉଛି କ'ଣ ନା ରିମାଇଣ୍ଡର, ଏଇଟା ହେବ ନାହିଁ। ଏଠି ଅଛି କେତେ ନା 862, 8 କେ 8, 8 0 0, 62 ଅଛି, କେତେ ଲାଗିବ? 8 7 56, ରିମାଇଣ୍ଡର ଆସିଯାଉଛି 6, ଏଇଟା ହେବ ନାହିଁ। ଏଠି ଅଛି କେତେ ନା 962, 8 କେ 8, 1 ବଳିଲା 16, 8 ଦୁଣେ 16, 2 ଆସୁଛି, 0 ବସାଇଲେ 2 ଆସୁଛି ରିମାଇଣ୍ଡର, ତେଣୁ ଏଇଟା ମଧ୍ୟ ହେବ ନାହିଁ। ତ ଏହାର କରେକ୍ଟ ଆନ୍ସର୍ କ'ଣ ହେଇଗଲା ନା ଅପସନ୍ ନମ୍ବର ଏ। ଠିକ୍। ନେକ୍ସଟ କ୍ୱେଶ୍ଚନ୍ ଦେଖିବା କ'ଣ କହିଛି ନା the smallest prime number that is the fifth term. Fifth ଟର୍ମଟା ଆମେ ପରେ ଦେଖିବା। ଠିକ୍ ଅଛି। ବଢ଼ିଆ କ୍ୱେଶ୍ଚନ୍ ଗୋଟେ, ଏକ୍ଜାମ୍ ଓରିଏଣ୍ଟେଡ୍ କ୍ୱେଶ୍ଚନ୍, ଏଇଟା ଭଲସେ ଦେଖନ୍ତୁ। Of an increasing arithmetic sequence. କ'ଣ କହିଲା ନା ସେଗୁଡ଼ିକ ସବୁ କ'ଣ ଅଛି ନା ଇନକ୍ରିଜିଂ ଏରିଥମେଟିକ୍ ସିକ୍ୱେନ୍ସ ବା ଏପିରେ ଅଛି। ଠିକ୍ ଅଛି। Which all the four preceding terms are also prime. କହିଛି କ'ଣ ନା ସେଗୁଡ଼ାର ଥିବା ତା ପଛକୁ ଥିବା ପ୍ରିସିଡ଼ିଂ ଟର୍ମସ୍ ମାନେ କ'ଣ? ତା ପଛକୁ ଥିବା ଚାରିଟି ସଂଖ୍ୟା ମଧ୍ୟ ହେଉଛି କ'ଣ ନା ପ୍ରାଇମ୍ ନମ୍ବର। ଠିକ୍ ଅଛି, ଅପସନ୍ ଦେଖିବା କ'ଣ କ'ଣ ଦେଇଛି। ଏଇଠି ଗୋଟେ କଥା ଆଉ ଗୋଟେ ଖାଲି କହିଦେଉଛି ନା, ଫିଫ୍ଥ ଟର୍ମ ପଚାରିଛି ଆମକୁ, ପଚାରିଛି କ'ଣ ନା ତାର ଫିଫ୍ଥ ଟର୍ମଟା କେତେ ହେବ। ଠିକ୍ ଅଛି, ଅପସନ୍ ଦେଖନ୍ତୁ କ'ଣ କହୁଛି, 17, 29, 37, 53। ଆମର ପ୍ରାଇମ୍ ନମ୍ବର ଗୁଡ଼ା ଲେଖନ୍ତୁ କେତେ ନା 2, 3, 5, 7, 11, 13, 17, 19, 23, 29, 31, 37, 41, 43, 47, 53। ଠିକ୍ ଅଛି, 53 ପର୍ଯ୍ୟନ୍ତ ଆମେ ପହଞ୍ଚିଗଲେ। ସେ କ'ଣ କଲା ନା ଏପିରେ ଅଛନ୍ତି। ଏପିରେ ମାନେ ତାଙ୍କ ତାଙ୍କ ଭିତରେ କ'ଣ ଗ୍ୟାପ୍ ସମାନ ଥିବା ଦରକାର। ସପୋଜ୍ ଏଠୁ ଏତିକି ଯେତିକି ଗ୍ୟାପ୍, ଏଠୁ ଏତିକି ସେତିକି ଗ୍ୟାପ୍ ଆସିବା ଦରକାର, କିମ୍ବା ଏଇଠୁ ଏତିକି ସେତିକି ଗ୍ୟାପ୍ ଆସିବା ଦରକାର। ଠିକ୍ ଅଛି, ଏଠି ଦେଖନ୍ତୁ କାହା କାହା ଭିତରେ ଗ୍ୟାପ୍ ସମାନ ଅଛି। ଏଇଠି ଦେଖନ୍ତୁ ଭଲସେ, 5ରୁ 11 କେତେ ଗ୍ୟାପ୍ ଆସୁଛି? 6। 17ରୁ 11 କେତେ ଗ୍ୟାପ୍ ଆସୁଛି? 6। 23ରୁ 17 କେତେ ଗ୍ୟାପ୍ ଆସୁଛି? 6। 29ରୁ 23 କେତେ ଆସୁଛି? 6। ଠିକ୍ ଅଛି, ଆମକୁ କେତେଟା ସଂଖ୍ୟା ମିଳିଗଲା? 5 ଗୋଟେ ସଂଖ୍ୟା ମିଳିଗଲା, 11 ଗୋଟେ ସଂଖ୍ୟା ମିଳିଗଲା, 17 ଗୋଟେ ସଂଖ୍ୟା ମିଳିଗଲା, 23 ଗୋଟେ ସଂଖ୍ୟା ମିଳିଗଲା, 29 ଗୋଟେ ସଂଖ୍ୟା ମିଳିଗଲା, 1, 2, 3, 4, 5ଟି ସଂଖ୍ୟା ମିଳିଗଲା। ଆମର ଆଉ ବେଶୀ ଆଗକୁ ଦେଖିବା ହିଁ ଦରକାର ନାହିଁ, କାହିଁକିନା ଆମକୁ ଯେହେତୁ ଫିଫ୍ଥ ଟର୍ମ ପଚାରିଛି। ତ ଏଠି ଫିଫ୍ଥ ଟର୍ମ କେତେ ହେଲା? 29। କେତେ ହେଲା ନା 29। ତ ଏହାର କରେକ୍ଟ ଆନ୍ସର୍ କେତେ ହେଇଯିବ ନା 29। ଭାବୁଛି ବୁଝିପାରିଥିବେ। ନେକ୍ସଟ କ୍ୱେଶ୍ଚନ୍ କ'ଣ କଲା ନା among the following statements the statement which is not correct. କ'ଣ କଲା ନା ଏଥିମଧ୍ୟରୁ କେଉଁଟା କରେକ୍ଟ ନୁହେଁ? କରେକ୍ଟ ନୁହେଁ ମାନେ ତିନିଟି ଠିକ୍ ଥିବ, ଗୋଟେ କ'ଣ ଭୁଲ ଥିବ। ଠିକ୍ ଅଛି, ଦେଖିବା ଅପସନ୍ ଗୁଡ଼ା। Every natural number is an integer. ଭଲ କଥାରେ ପଚାରିଲା। ଆଗ ମୁଁ କହିଦେଉଛି, ଏଇଟା ଦେଖନ୍ତୁ, ଆମର ଜାଣିଥିବେ ଏଇଟା ହେଉଛି ଗୋଟେ ଏନ୍ ସେଟ୍, ଏଇଟା ହେଲା କ'ଣ ନା ଜେଡ଼୍, ଏଇଟା ହେଲା କ'ଣ ନା କ୍ୟୁ, ଏଇଟା ହେଲା କ'ଣ ନା ଆର୍ ସେଟ୍। ଠିକ୍ ଅଛି, ତ ଆମର ଆର୍ ବା ରିଅଲ୍ ନମ୍ବର ସେଟ୍ଟା ହେଉଛି ସବୁଠାରୁ ବଡ଼। ତାମାନେ ଯାହା ବି କିଛି ସବୁଗୁଡ଼ା ଆମର କ'ଣ ନା ଆର୍ ସେଟ୍ ବା ରିଅଲ୍ ନମ୍ବର ସେଟ୍ ଭିତରେ ଆସିବ। ଆପଣ ଏଇଠୁ ଡାଇରେକ୍ଟ ବାଛିପାରିବେ କି କେଉଁଠି ଓଲଟାଟା ଦେଇଦେଇଛି ବା ରିଅଲ୍ ନମ୍ବରଟାକୁ କାହା ଭିତରେ ପୁରେଇ ଦେଇଛି, ସେଇଟା ମଧ୍ୟ ଦେଖିପାରିବେ। ଏଇଠି ଦେଖିପାରୁଥିବେ ଆପଣମାନେ, ଏଇ ଅପସନ୍ରେ ଦେଇଦେଇଛି କ'ଣ ନା every real number is a rational number. ତ ଏଇଟା ଆପଣମାନେ ଡାଇରେକ୍ଟଲି ବାଛିପାରିବେ କି ଭୁଲ ବୋଲି, ନହେଲେ ଆପଣମାନେ ଅଲଗା ଗୁଡ଼ା ମଧ୍ୟ ଚେକ୍ କରିପାରିବେ, ଚେକ୍ କରି ମଧ୍ୟ ଦେଖିଦେବେ। Every natural number is an integer, ଠିକ୍ ଅଛି। Every natural number is a real number, natural number N ସେଟ୍ଟା ଆମର କ'ଣ ଟୋଟାଲ୍ ଆର୍ ସେଟ୍ ଭିତରେ ରହୁଥିଲା। ଠିକ୍ ଅଛି, ଏଇଟା ତ ଭୁଲ ହେଲା ଆମର, କାହିଁକିନା ଏଭ୍ରି ରିଅଲ୍ ନମ୍ବର, ରିଅଲ୍ ନମ୍ବରଟାକୁ ଆଣିକି ସେ କ'ଣ ନ୍ୟାସନାଲ୍ ନମ୍ବର ଭିତରେ ପୁରେଇ ଦେଇଛି ବା କ୍ୟୁ ସେଟ୍ ଭିତରେ ଆଣି ପୁରେଇ ଦେଇଛି, କିନ୍ତୁ ଆମର କ'ଣ କ୍ୟୁ ସେଟ୍ଟା ଆର୍ ସେଟ୍ ଭିତରେ ଅଛି। ଠିକ୍ ଅଛି, ଲାଷ୍ଟ ଅପସନ୍ଟି କ'ଣ ଅଛି ନା every integer is a rational number. ଠିକ୍ ଅଛି, ତ ଏହାର କରେକ୍ଟ ଆନ୍ସର୍ କ'ଣ ନା option number C. Next question ଦେଖନ୍ତୁ କ'ଣ କହିଛି ଆଜିର last question. If n minus 1 is an odd number, what are the two other odd number nearest to it? କହିଲେ କ'ଣ ନା n minus 1 ଯଦି ଗୋଟେ ଅଡ୍ ନମ୍ବର ଅଛି, ଅଡ୍ ନମ୍ବର ମାନେ 1, 3, 5, 7। ଦେଖନ୍ତୁ ସପୋଜ୍ ଏତିକି ଦେଲି, ୟା ମଧ୍ୟରେ ଗ୍ୟାପ୍ କେତେ ଆସୁଛି ନା 2, 5ରୁ 3 ଭିତରେ କେତେ ଆସୁଛି 2, 7ରୁ 5 ଭିତରେ କେତେ ଆସୁଛି 2। ତାମାନେ ଆମେ ଯାହା ବି କରିବା କ'ଣ ତା ଭିତରେ କେତେ ଗ୍ୟାପ୍ ଆସିବା ଦରକାର, 2 ଆସିବା ଦରକାର। ଆମର ଅପସନ୍ ଦେଇଦେଇଛି କେତେ ନା n minus 1, ତ ୟାର ନେକ୍ସଟ କେତେ ଆସିବ ନା ପ୍ଲସ୍ 2, ୟାର ପ୍ରିଭିୟସ୍ଟି କେତେ ଆସିବ ନା ମାଇନସ୍ 2। ଠିକ୍ ଅଛି, n minus 1 plus 2 କଲେ କେତେ ହେଇଗଲା n minus 1 plus 2। ଠିକ୍ ଅଛି, କେତେ ହେଇଗଲା ନା n plus 1। ତାହେଲେ ନେକ୍ସଟ କେତେ ଆସିବ ନା n plus 1, ୟାର ପ୍ରିଭିୟସ୍ଟି କେତେ ଆସିବ ନା n minus 1 minus 2, n minus 1 minus 2। ଠିକ୍ ଅଛି, ଏଇଟା କେତେ ହେଲା ନା n minus 3। ତ ୟାର କରେକ୍ଟ ଆନ୍ସର୍ କେତେ ହେଇଯିବ? ଗୋଟେ ହେବ n minus 3, ଗୋଟେ ହେଇଯିବ କେତେ ନା n plus 1। ଦେଖ କେଉଁ ଅପସନ୍ ଅଛି n minus 3 n plus 1। ଏଇଠି ଦେଖନ୍ତୁ ଅପସନ୍ ନମ୍ବର ସିରେ ଅଛି n minus 3 ଆଉ n plus 1। ଭାବୁଛି ବୁଝିପାରିଥିବେ। ଏଇଟା ହେଲା ଆଜିର last question. If n and p are both odd number, କହିଛି କ'ଣ ଦୁଇଟା ଯାକ n ଆଉ p ଦୁଇଟା ଯାକ ହେଉଛି କ'ଣ ନା ବୋଥ୍ ଅଡ୍ ନମ୍ବର, ତାହେଲେ ଏଥିମଧ୍ୟରୁ କେଉଁଟା ଇଭିନ୍ ହେବ, କାହାର ଆନ୍ସର୍ଟା ଇଭିନ୍ ହେବ? ଦେଖ ଅପସନ୍ରେ କ'ଣ କ'ଣ ଅଛି ନା n p, ଆମେ ଦୁଇଟି ସଂଖ୍ୟା ନେଇଗଲେ ପରମାନେଣ୍ଟଲି 3 ଆଉ 5। ଠିକ୍ ଅଛି, n plus p 3 plus 5 ସମାନ 8, ଇଭିନ୍ ଆସୁଛି। ଦେଖିବା ଆଗକୁ, n plus p plus 1, 3 plus 5 plus 1, 3 5 8 1 9, odd ଆସିଲା। ଆଗକୁ ଦେଖିବା n into p plus 2, n କେତେ ଅଛି ନା 3 ଇଣ୍ଟୁ ପି କେତେ ଅଛି 5 ପ୍ଲସ୍ 2, 3 5 15 ଯୁକ୍ତ 2 17, ଅଡ଼୍ ଆସିଲା। ଦେଖିବା n into p 3 into 5 ସମାନ କେତେ ଆସିଲା ନା 15 ଆସିଲା, ଅଡ଼୍ ଆସିଲା। ତ ଏହାର କରେକ୍ଟ ଆନ୍ସର୍ କେତେ ହେଇଯିବ ନା n plus p, option number A is the correct answer. ଭାବୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ।
ଭିଡ଼ିଓଟିକୁ ଦୟାକରି ମୂଳରୁ ଶେଷ ପର୍ଯ୍ୟନ୍ତ ଥରୁଟିଏ ଦେଖନ୍ତୁ, ଆପଣମାନଙ୍କର ଯାହା ବି କିଛି ଡାଉଟ୍ ଥିବ କ୍ଲିୟର୍ ହେଇଯିବ। ଏବଂ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗେ ତାହେଲେ ଲାଇକ୍ ଟିକେ କରିବେ ଏବଂ ସାଙ୍ଗସାଥିମାନଙ୍କ ସହିତ ସେୟାର ମଧ୍ୟ କରିବେ ଏବଂ ଆପଣମାନେ ଆମ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଆଉ ଗୋଟେ ସବୁଠାରୁ ଜରୁରୀ କଥା, ଆପଣମାନଙ୍କ ମନରେ ଯାହା ବି କିଛି ବି ଡାଉଟ୍ ରହୁଛି ଆମମାନଙ୍କୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବା ପାଇଁ ଅନୁରୋଧ। ଧନ୍ୟବାଦ।